ସରିଲା ଜୟପୁର ପ୍ରିମୟର ଲିଗ୍। ଫାଇନାଲରେ ସୁପରଷ୍ଟାରଙ୍କୁ ହରାଇ ଚାମ୍ପିଅନ ହେଲା ରୟାଲ୍ସ। ଜେପିଏଲ୍ ଦ୍ୱିତୀୟ ସଂସ୍କରଣ ବିଜେତାଙ୍କୁ ଟ୍ରଫି ସହ ଅର୍ଥ ଦେଇ ସମ୍ମାନିତ କରାଯାଇଛି। ଆଇପିଏଲ୍ ଢାଞ୍ଚାରେ ମୋଟ 7ଟି ଟିମ୍କୁ ନେଇ ଗତ 10 ତାରିଖରୁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଡ୍ୟୁଜ୍ ବଲ୍ରେ ପଡ଼ିଆରେ ଦମ୍ ଦେଖାଇଥିଲେ ଖେଳାଳି। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଭଳି 4ଟି ଜିଲ୍ଲାରୁ ଭଲ ଖେଳାଳିଙ୍କୁ ନିଲାମ କରିଥିଲେ ଫ୍ରାଞ୍ଚାଇଜର। ରାଜ୍ୟର ଉପାନ୍ତ ଅଞ୍ଚଳରେ କ୍ରିକେଟ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ସହ ଉଦୀୟମାନ ଖେଳାଳିଙ୍କୁ ସୁଯୋଗ ଦେବା ଉଦ୍ଦେଶ୍ୟରେ ଏପରି ଏକ ପ୍ରୟାସକୁ ପ୍ରଶଂସା କରିଛନ୍ତି ସଭିଏଁ।
ଏଇଟା ହେଉଛି ଆମର ଜେପିଏଲ୍ର ସିଜନ୍ 2। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଥିଲା। ଏଥିରୁ ବହୁତ ଗାଁରୁ ଯେଉଁ ପିଲାମାନେ ଚାନ୍ସ ମିଳୁନାହିଁ, ଆମ ଏଇଠି ଡ୍ୟୁଜ୍ ବଲ୍ର ଯେଉଁ ଟୁର୍ଣ୍ଣାମେଣ୍ଟଟା କମ୍ ହେଉଛି, ବହୁତ କମ୍ ରେୟାର ହେଉଛି, ଡ୍ୟୁଜ୍ ବଲ୍ କ୍ରିକେଟକୁ ବଢ଼ାବା ଦିଆଯାଉନାହିଁ। ତ ସେଇଟାର ମୁଖ୍ୟ କାରଣ ଏଇ ଜେପିଏଲ୍। ଜେପିଏଲ୍ ହେଲାରୁ ଆପଣ ଏମ୍ପିଏଲ୍ ଆର ବର୍ଷ ହେଇଥିଲା, ଏବେ ନବରଙ୍ଗପୁର ପ୍ରିମିୟର ଲିଗ୍ ବି ହେଉଛି। ତ ଏଇଟା ହେଉଛି ମେନ୍ ଆମ କ୍ରେଡ଼ିଟ୍ ଯିବ ଜେପିଏଲ୍ର ଅର୍ଗାନାଇଜରକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଖୁସି ଲାଗୁଛି। ଆରଥର ଆମେ ଫାଇନାଲରେ ହାରି ଯାଇଥିଲୁ, ଏଥର ଆମେ 50 ରନ୍ର ବେଶୀରୁ ଆମେ ଜିତିଛୁ, ଯେହେତୁ ବହୁତ ବଢ଼ିଆ ଲାଗୁଛି।
ଆଉ ବହୁତ ଭଲ ଜିନିଷ କରିଛନ୍ତି, ଡ୍ୟୁଜ୍ ବଲ୍ଟାକୁ ଆଉ ଥରେ ଆଗକୁ ବଢ଼େଇଛନ୍ତି। ଏହାଦ୍ୱାରା ଏଇ ପ୍ଲାଟଫର୍ମ ଦ୍ୱାରା ଯେଉଁ ପିଲା ଗୁଡ଼ାକ ଚାନ୍ସ ପାଉନଥିଲେ ଏବେ ଚାନ୍ସ ପାଇବେ। ଏଇ ପ୍ଲାଟଫର୍ମରେ ଖେଳିଲେ ପିଲାମାନେ ଜାଣିବେ, ଡ୍ୟୁଜ୍ ବଲ୍ର କମ୍ପିଟିସନ୍ ଜାଣିବେ, ଭଲ ପିଲାର ଖେଳ ଦେଖିକି ସେ ବି ଆଗ୍ରହ କରିବେ ଖେଳିବା ପାଇଁ। ଆମେ ତ ଚେଷ୍ଟା କରୁଥିଲୁ 180 200 ଭିତରେ ପ୍ୟାକ୍ କରିବା ବୋଲିକି, ଯେଉଁଟାକି ହେଇପାରିଲାନି। ଯଦି 180 200 ହେଲେ ଆମେ ଇଜି ଚେଞ୍ଜ କରିଦେଇ ପାରିଥାନ୍ତେ ଆମେ।
15 ଦିନ ଧରି ଚାଲିଥିବା ଫଟାଫଟ ମ୍ୟାଚ୍ ଉଦ୍ଯାପନୀ ଉତ୍ସବରେ ଖେଳ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ଶିବାନୀ ଶିବାଙ୍ଗୀ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଚାମ୍ପିୟନ ଟିମ୍କୁ 1 ଲକ୍ଷ ଟଙ୍କା ଓ ରନର୍ସଅପ୍କୁ 75,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଟି20 ଫର୍ମାଟ୍ରେ ଏପରି ସୁଯୋଗ ସୃଷ୍ଟି ହେବା ଫଳରେ ବହୁ ଖେଳାଳିଙ୍କୁ ରାଜ୍ୟ ସ୍ତରରେ ସୁଯୋଗ ମିଳିପାରିଛି। ଆଗାମୀ ଦିନରେ ଭଲ ଖେଳାଳି ଅବିଭକ୍ତ କୋରାପୁଟ ଜିଲ୍ଲାରୁ ପ୍ରତିନିଧିତ୍ୱ କରିପାରିବେ ବୋଲି କହିଛନ୍ତି ଆୟୋଜକ କମିଟି ଅଧ୍ୟକ୍ଷ ବାବୁଲା ରାଉତ।
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ସକ୍ସେସ୍ ହେଲା ଜେପିଏଲ୍ 2 ମଧ୍ୟ। ପୁରା ଦର୍ଶକ, ଫ୍ରାଞ୍ଚାଇଜ୍ ଓନର ଆଉ ଆମ ଜୟପୁର ପବ୍ଲିକ ଆଉ ଟୋଟାଲ ଆପଣ ମିଡ଼ିଆ ଭାଇମାନେ ସମସ୍ତଙ୍କର ଯେଉଁ ସହଯୋଗ ରହିଲା, ତା ଦ୍ୱାରା ଜୟପୁର 2ଟା ବହୁତ ବଢ଼ିଆ ସକ୍ସେସଫୁଲ୍ ହେଇପାରିଲା।
ଯେଉଁ ଗାଁ ଗୁଡ଼ା କେବେ କେବେ ଶୁଣୁନଥିବେ, ସେଇ ଜାଗାରୁ ପିଲା ଆସିକିନା ଆଜି କମ୍ପିଟିସନ୍ କ୍ରିକେଟ୍ ଖେଳିକିନା ରଣଜୀ ଟ୍ରଫି ପ୍ଲେୟାରମାନଙ୍କ ସହିତ, ଯେଉଁମାନେ ଓଡ଼ିଶା ପାଇଁ ଖେଳିଛି ତାଙ୍କ ସହିତ ଆଜି କମ୍ପିଟ୍ କରୁଛନ୍ତି। ତାର ଯେଉଁ ପ୍ରଭାବ ଆମେ ଦେଖିଲୁ ଲାଷ୍ଟ ୱାନ୍ ଇୟର୍ରେ ଜେପିଏଲ୍ 1, ଜେପିଏଲ୍ 2 ଭିତରେ ତାଙ୍କୁ ଯେଉଁ କିଛିଟା ବି ଆମେ ସପୋର୍ଟ ଦେଇପାରୁଛୁ ବୋଲି କହିଲେ ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ, ଯାହାକି ମୁଁ ପୁରା ଶ୍ରେୟ ଫ୍ରାଞ୍ଚାଇଜ୍ ଓନରମାନଙ୍କୁ ଆଉ ଜେପିଏଲ୍ ଅର୍ଗାନାଇଜ୍ ପୁରା କର୍ମକର୍ତ୍ତାକୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଇଏ ମାତ୍ର ଆରମ୍ଭ, ଆଗକୁ ଆହୁରି ବହୁତ ସାରା 2, 3, 4, 5, 6, 7, 8 ହଉ, ପୁରା ସେଞ୍ଚୁରୀ ଯାଇକି ହଉ, ତା ପରକୁ ବି ଆହୁରି ହଉ, ବହୁତ ସାରା ନୂଆ ନୂଆ କ୍ରିକେଟର୍ସ ବାହାରନ୍ତୁ ଏଇ ଟୁର୍ଣ୍ଣାମେଣ୍ଟ ଥ୍ରୁରେ ଏବଂ ସବୁ ପ୍ଲେୟର୍ସ ମାନଙ୍କୁ ମୋର ବେଷ୍ଟ ୱିଶେସ୍।
ଗତମାସ 17 ତାରିଖରେ ଅନୁଷ୍ଠିତ ହୋଇଥିଲା ଖେଳାଳି ନିଲାମୀ ପ୍ରକ୍ରିୟା। 7ଟି ଟିମ୍ରେ ବଛା ବଛା ଖେଳାଳିଙ୍କୁ ନିଲାମରେ ନେଇଥିଲେ ଫ୍ରାଞ୍ଚାଇଜର। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।